ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଟିଭି କିମ୍ବା ନ୍ୟୁଜ୍ ପେପର ଦେଖିବା ପାଇଁ ପାଉଥିବେ, କାଳିଆ ଯୋଜନା ପରେ ଆସିଲା ବଳରାମ ଯୋଜନା। ତ ଏହି ବଳରାମ ଯୋଜନା ଦ୍ୱାରା କେଉଁମାନେ ଆଉ କେମିତି ବେନିଫିଟ୍ ପାଇବେ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏହି ଯୋଜନା ଦ୍ୱାରା ଆମ ରାଜ୍ୟରେ ଥିବା 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ସେ ଯେଉଁ 7 ଲକ୍ଷ ଭୂମିହୀନ ଚାଷୀମାନଙ୍କ ପାଇଁ 1040 କୋଟି ଟଙ୍କାର ଋଣ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଏହି ଋଣଟି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ ଦିଆଯିବ। ଫ୍ରେଣ୍ଡସ୍, ଏହାକୁ ସଂଯୋଜନା କେଉଁମାନେ କରିବେ ନା ରାଜ୍ୟରେ ଥିବା ଇମେଜ୍ ଏବଂ ଜିଲ୍ଲା ସ୍ତରରେ ଥିବା ଆତ୍ମସଂସ୍ଥା। ତ ଏଥିପାଇଁ ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରାଞ୍ଚଳ ମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାର ପ୍ରାୟ 7000 ଶାଖା ରହିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମ୍ରେ 10ଟି ଜଏଣ୍ଟ ଲାଇବିଲିଟି ଗ୍ରୁପକୁ ଋଣ ଦେବା ପାଇଁ କୁହାଯାଇଛି। ଏହାଫଳରେ ଚଳିତ ବର୍ଷରେ ପ୍ରାୟ 70,000 ଗ୍ରୁପ୍ ଋଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ଜଏଣ୍ଟ ଲାଇବିଲିଟି ଗ୍ରୁପରେ ପ୍ରତ୍ୟେକ ଗ୍ରୁପରେ 5 ଜଣ ଚାଷୀ କେବଳ ରହିପାରିବେ ଏବଂ ପ୍ରତ୍ୟେକ ଗ୍ରୁପ 1,60,000 ଟଙ୍କା ଯାଏଁ ଋଣ ପାଇପାରିବେ। ତ ଏହି ଋଣକୁ ଗ୍ରୁପରେ ଥିବା 5 ଜଣ ଚାଷୀ ଭାଗ କରି ନେବେ। ଏଥିପାଇଁ କୃଷକ, ଚାଷୀ ଏବଂ କୃଷି କର୍ମଚାରୀମାନେ ଗ୍ରୁପ ଗଠନ କରି ସେମାନଙ୍କୁ ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ସ୍ଥିର କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଭୂମିହୀନ ଚାଷୀ ଆଉ ଆପଣ ଏହି ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ଜଏଣ୍ଟ ଲାଇବିଲିଟି ଗ୍ରୁପ ବନାଇବା ପାଇଁ ପଡ଼ିବ। ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ww.odiajtech.comର ୱେବସାଇଟ୍କୁ ଭିଜିଟ୍ କରିକି ଚେକ୍ କରିପାରିବେ। ନହେଲେ ଆମର ଏଇ ୱେବସାଇଟ୍ର ଏଇ ପେଜ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ବଳିଆ ଯୋଜନା ବିଷୟରେ ଅପଡେଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.